ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀଙ୍କ ପ୍ରଚାର। 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ବିଭିନ୍ନ ଦଳ ତରଫରୁ ଘନ ଘନ ବୈଠକ ସାଙ୍ଗକୁ ବାଇକ୍ ରାଲି ଓ ଡାକବାଜି ଯନ୍ତ୍ର ଦ୍ୱାରା ଗ୍ରାମଠୁ ସହର ସବୁଠି ପ୍ରଚାର କମୁଛି। ଏହି ପରିପ୍ରେକ୍ଷୀରେ ଆଜି ସତ୍ୟବାଦୀ ବିଜେପି ବିଧାୟକ ଓମପ୍ରକାଶ ମିଶ୍ରଙ୍କ ଦ୍ୱାରା କଣାସ ବ୍ଲକ ଗଡ଼ଖାରଦ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ମୋଟରସାଇକେଲ ଶୋଭାଯାତ୍ରା ସହିତ ଘରକୁ ଘର ବୁଲି ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି। ଶୋଭାଯାତ୍ରା ବାବା କୁମୁଦେଶ୍ୱର ମନ୍ଦିରଠାରୁ ବାହାରି ଚନ୍ଦ୍ରମା ପାଟପୁର ପର୍ଯ୍ୟନ୍ତ ଯାଇଥିଲା। ବିଜେପି ବିଧାୟକ ପ୍ରାର୍ଥୀ ଓମପ୍ରକାଶ ମିଶ୍ରଙ୍କ ଶୋଭାଯାତ୍ରାରେ ଶହ ଶହ ବିଜେପି କର୍ମୀ, ବୁଦ୍ଧିଜୀବୀ, ସାଧାରଣ ଜନତା, ଯୁବକ ବର୍ଗ, ପୁରୁଷ, ମହିଳା ଓ ସାମିଲ ଥିଲେ। 2024ରେ ଓଡ଼ିଶାରେ ବିଜେପି ସରକାର ଆସିଲେ ଓଡ଼ିଶାର ବିକାଶ ହୋଇପାରିବ ବୋଲି ଜନସାଧାରଣଙ୍କୁ କହିଥିଲେ। ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ।